ବିଦ୍ୟୁତ୍ ଖୁଣ୍ଟ ଉପରୁ ଯୁବକଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଭଇଁରୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ୍ ଖୁଣ୍ଟ ଉପରୁ ଏକ 40 ବର୍ଷୀୟ ଯୁବକର ମୃତଦେହ ଉଦ୍ଧାର କଲା ପୋଲିସ। ସୂଚନା ଅନୁସାରେ ଭଇଁରୀ ଗ୍ରାମର 40 ବର୍ଷର ଯୁବକ ଗଜରାଜ ନାୟକ, ପିତା ନୀଳାଞ୍ଚଳ, ଗତକାଲି ସନ୍ଧ୍ୟାରେ ଝିପିଝିପି ବର୍ଷା ହେଉଥିବା ସମୟରେ ଯୁବକ ଜଣକ ବାହାରକୁ ଯାଉଛି କହି ଘରୁ ବାହାରିଥିଲେ। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯୁବକ ଜଣକ ଘରକୁ ଫେରିନଥିବାରୁ ପରିବାର ଲୋକ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ପରିବାର ଲୋକେ ଖୋଜି ପାଇବାରେ ବିଫଳ ହୋଇଥିଲେ। ଆଜି ଭୋର ସକାଳରୁ ନିଜ ଘର ପାଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ଉପରେ ଉକ୍ତ ଯୁବକଙ୍କ ମୃତଦେହ ପରିବାର ଓ ଗାଁ ଲୋକେ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ବଡ଼କୁଟରୁ ଫାଣ୍ଡିକୁ ସୂଚନା ଦେବା ଫଳରେ ପୋଲିସ ସହ କଲମପୁର ଦମକଳ ବାହିନୀ ତଥା ବିଦ୍ୟୁତ୍ ବିଭାଗର ବରିଷ୍ଠ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯୁବକର ମୃତଦେହକୁ ଗାଁ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଯାଇଛି। ପରିବାର ଲୋକଙ୍କ କହିବା ଅନୁସାରେ ଏହା ଏକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଷଡ଼ଯନ୍ତ୍ର ଅନୁସାରେ ଗଜରାଜଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି। ଯୁବକଙ୍କ ପରିବାର କହିଲେ ବାପା, ମା, ସ୍ତ୍ରୀ ଓ 6 ବର୍ଷର ଏକ ଝିଅ। ପୋଲିସ ଏକ କେସ୍ ରୁଜୁ କରି ଏହି ସନ୍ଦେହଜନକ ଘଟଣାର ତଦନ୍ତ ଆରମ୍ଭ କରିଛି।
ନା।
ନାଁଟେ କହ।
ନୀଳାଞ୍ଚଳ।
କେନ୍ ଗାଁ?
ଭୈରୀ।
ଆଚ୍ଛା, ତୋର ପୁଅର କାଣା ହେଲା?
ମାରିଦେଲେନ ଆଜ୍ଞା, ମାରି ଦେଇଛନ୍ ଆଜ୍ଞା ମୋର୍ ପୁଅକୁ।
କେନ୍ତା ଜାଣିଲ? ପୁଅ ସବୁ କାଣା ସବୁ ଅସୁବିଧା ହେଇଥିଲା?
ଯେ ଆଜ୍ଞା ମୋର୍ ପୁଅ ତ ଜିନିଷ ତ ନେଇ ନା ଆଜ୍ଞା, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଫୋନ୍ ଗୋଟେ ବି ଧରିଥିଲା, ଅନମଲା କରି ମୋର୍ ପୁଅକୁ ଉଚକି ଦେଇଛନ୍ ଆଜ୍ଞା।
ହୁଁ।
ହେଟା ତମେ ଭାବ।
ହୁଁ।
ହଏ।
କେନ୍ତା ଜାଣିଲ? କେତେବେଳେ ଜାଣିଲ ଏଇଟା?
ସକାଳେ ଜାଣିନୁ ଆଜ୍ଞା।
ସକାଳେ ଦେଖିଲ?
ହଏ, ଦୋକାରେ ବୁଲନୁ ଆଜ୍ଞା, କିନ୍ତୁ ଥିବା ବେଲନୁ ଆଜ୍ଞା। ସକାଳେ ଆଜ୍ଞା ଦେଖିନୁ, ସକାଳେ ପୁଣି ଆଜ୍ଞା ଦେଖବାର ଦେଖିଲେ ଅନୁମାନ କଲାକେ ଆଜ୍ଞା ସେ କଥା ହେଇଛି ଦେଖିଛୁ।
ହୁଁ।
ହଏ।
କାଣା ତ ଆପଣଙ୍କର ନା?
ସୁଦେଇ ନାଇଁ।
ଆପଣ କିଏ? ମୃତକଙ୍କ କିଏ?
ତିରି।
କାଣା ହେଇଛି?
ମାରି ଦେଇଛନ୍ ଆଜ୍ଞା, 3 ଦିନ ନର୍ଦା ବୁଲିଲା ମାରି ଦେଇଛନ୍।
ଆପଣ ଏଇଟା ହତ୍ୟା ଅଭିଯୋଗ କରୁଛନ୍?
ହଏ, ହତ୍ୟା।
କିଏ କରିଥିବେ ବୋଲି କରି ଆପଣ ସନ୍ଦେହ କରୁଛନ୍ତି? କାହାର ସାଙ୍ଗେ କଲି ଝଗଡ଼ା ହେଇଥିଲା କି?
ହଏ, କେରା ଯେ ଗୋବିନ୍ଦ ନାୟକ ଆର୍ ସରସ ନାୟକ ଆର୍ କ୍ଷୀର ନାୟକ କନ୍ଦର୍ପ ମାଝି।
ଆପଣ ଡେଡ୍ ବଡ଼ିଟା କେନ ପାଇଲେ? କେନ୍ତି କିନା ଖବର ପାଇଲେ?
ହେଦିନ।
କେନ ଖବର ପାଇଲେ?
ଲାଇନ୍ ଉପରେ।
କେତେବେଳେ ଖବର ପାଇଲେ?
ସକାଳେ।
ସେ ଘରୁ କେତେବେଳେ ବାହାରିଥିଲେ?
କଲମପୁର ବ୍ଲକରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।